ଗାଁ ରାସ୍ତାରେ ଆଣ୍ଠୁଏ ପାଣି। ସାହି ରାସ୍ତାରେ ବଡ଼ ଗାତ ହୋଇ ଅଳ୍ପ ବର୍ଷାରେ ମଧ୍ୟ କୃତ୍ରିମ ପୋଖରୀ ସୃଷ୍ଟି ହୋଇ ଯିବା ଆସିବା ପାଇଁ କଷ୍ଟସାଧ୍ୟ ହୋଇଛି। ପ୍ରଶାସନ ଅଧିକାରୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳ ପଞ୍ଚାୟତର ରତିଗୁଡ଼ା ଗ୍ରାମରେ। ଏହି ଗାଁ ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ ପ୍ରକାର ଯାନବାହନ ଯିବା ଆସିବା କରୁଥିବା ବେଳେ ସରକାରଙ୍କ ତରଫରୁ ଲକ୍ଷ୍ମୀ ବସ୍ ମଧ୍ୟ ଯାଉଛି ଏବଂ ନିତିଦିନିଆ ଯିବା ଆସିବା କରୁଥିବା ଯାତ୍ରୀମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି। ତେବେ ଏହି ରାସ୍ତା ବିପଦପୂର୍ଣ୍ଣ ହୋଇଥିବା ବେଳେ ଏହି ଗୋଟିଏ ରାସ୍ତାର ଭରସାରେ ହିଁ ଅଛନ୍ତି ଗ୍ରାମବାସୀ। ପ୍ରଶାସନ ଏହି ରାସ୍ତା ବିଷୟରେ ଅବଗତ ଥାଇ ମଧ୍ୟ ମରାମତି ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଆଲୋଚନା ହୋଇଛି। ସିମେଣ୍ଟ ରାସ୍ତା ନିର୍ମାଣ ହୋଇଥିଲେ ହେଁ 2 ଫୁଟର ଗାତ ହୋଇଛି ରାସ୍ତା ମଝିରେ ଏବଂ ଅଳ୍ପ ବର୍ଷାରେ ଏହି ଗାତ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇଯାଉଛି। ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜର ବ୍ୟବସ୍ଥା ନାହିଁ, ଯାହାଫଳରେ ଘରୋଇ ବ୍ୟବହୃତ ହୋଇଥିବା ମଇଳା ଆବର୍ଜନା ପାଣି ରାସ୍ତା ଉପରକୁ ଆସି ପୋଖରୀ ସୃଷ୍ଟି ହେଉଛି, ଯାହାଫଳରେ ନାନା ରୋଗ ବ୍ୟାପିବାର ଭୟ ମଧ୍ୟ ରହିଛି। ତେବେ ଏହି ରାସ୍ତାର ମରାମତି କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଗାଁ ବେଶୀ ଅସୁବିଧା ହେଇଗଲା, ମାଣକ ଲେଖା କୋଦରା ହେଇଗଲା ଅଛି, ଟୋକି ପିଲା ସବୁ ଓଦର କସରି ଯିବୁଛି, ବଡ଼େ ସୁବିଧା ନାହିଁ। ଅସୁବିଧା ବୋଲେ ଇଣ୍ଡା ବୋଲେ ତ ସୁବିଧା ନାହିଁ।
ଲକ୍ଷ୍ମୀ ବସ୍ ଯାଇଛି, ଅସୁବିଧା ଅଛି। ଆର୍ ଲୋକ ବି ଗାଡ଼ି ଘୋଡ଼ା ବେଶୀ ଆସା ଯାଉଛି, ଅସୁବିଧା ଲାଗିକରି ବାଟ ରୋଡ଼ କେବେ ବନାଇବା ବୋଲତେ ରେ ଭାଇ ଆମ ଗାଁକେ। ଏ ରାସ୍ତା ଗହର ଲାଗି କେତେ ଲୋକ ଗୋଡ଼ ଭଙ୍ଗ ହେଇଯାଏ କାକେ ଲକ୍ଷ୍ମୀ ବସ୍ ବି କେତେ ଯାଏ ଗ୍ୟାରେଣ୍ଟି ନାହିଁ। ଆର୍
ବସ୍ ଲକ୍ଷ୍ମୀ ବସ୍ ଯାଇছে, ପାଣି ମାଣ୍ଡେ ଧରଲା ଅଛି। ଲକ୍ଷ୍ମୀ ବସ୍ ଯାଇছে, ପାଣି ମାଣ୍ଡେ ଧରଲା ଅଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।